ଫେଲ ମାରିଲା ସରକାରଙ୍କ ନୂଆ ଯୋଜନା ମୋ ସରକାର ଯୋଜନା। ରାଜ୍ୟ ସରକାର ନିକଟରେ ସ୍ୱଚ୍ଛ ଶାସନ ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ପୋଲିସ ଲୋକଙ୍କ ଗୁହାରି ଶୁଣିବା ସହିତ ଲୋକଙ୍କୁ ଉତ୍ତମ ବ୍ୟବହାର କରିବ ଓ ଯଦି ଏଥିରେ ଖିଲାପ ହୁଏ ଚାକିରି ଯିବ, ଆଉ ଯଦି ଉପଯୁକ୍ତ କାମ କରନ୍ତି ତେବେ ପୁରସ୍କାର ସହ ପଦୋନ୍ନତି ମିଳିବ। ଆଉ ଏହି କାର୍ଯ୍ୟକୁ ଖୋଦ୍ ପରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ଶୁଣିବା କ'ଣ କୁହନ୍ତି ଅଞ୍ଚଳବାସୀ ଗଦାଧର ପ୍ରଧାନ।
ଗଦାଧର ପ୍ରଧାନ, ଏଇ ଶ୍ୟାମରାଇପୁରରେ ମୋର ଘର। ଆମର ଏ ଅଞ୍ଚଳର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଅସାମାଜିକ କାମରେ ଲିପ୍ତ ରହି ଯେଉଁ ଜନୈକ ବ୍ୟକ୍ତି ଏବଂ ତାଙ୍କର ସହକର୍ମୀମାନେ ଦୀର୍ଘଦିନ ଧରିକି ଆମ ଅଞ୍ଚଳର ବିଭିନ୍ନ ପ୍ରକାର ଅନୈତିକ ଚୋରି ହାରି ଜେନାକାରୀ କରି ଏ ଅଞ୍ଚଳବାସୀମାନଙ୍କର ନିଦକୁ ହଜେଇ ଦେଇଛନ୍ତି। ସେଥିପାଇଁ ଆମେ ଆଜି ମହା ଜନସମାବେଶ ଅନୁଷ୍ଠାନ କରିଛୁ ଏବଂ ଏଠାରେ ଏ ଅଞ୍ଚଳର ଦୀର୍ଘ 10ଟି ଗ୍ରାମର ଲୋକମାନେ ଉପସ୍ଥିତ ହେଇଛନ୍ତି। ତେଣୁ ଆମେ ତାଙ୍କୁ ନିଜ ହସ୍ତରେ ଧରି ପୋଲିସକୁ ଦେଇଥିବା ସ୍ଥଳେ ପୋଲିସ ୟାର କୌଣସି ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଛାଡ଼ିଦେବା ଫଳରେ ସିଏ ଆଜି ଆସି ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପମୂଳକ ପ୍ରତିବୋଧକ ଧମକ ଦେବା ସହିତ ଜୀବନ ହାନି ମଧ୍ୟ ଘଟାଇବା ପାଇଁ କରୁଛନ୍ତି। ସେଥିପାଇଁ ଆଗାମୀ ଦିନରେ ଯଦି ପୋଲିସମାନେ ବା ପ୍ରତିରକ୍ଷା ବାହିନୀ ବା ଆମର କରିବେ, ନ୍ୟାୟ ନଦେବେ, ଆମେ ଯଦି ଶାନ୍ତି ହୋଇଯିବ ତାହେଲେ ଆମେ ରାସ୍ତାରୁ କରିବୁ, କଲେକ୍ଟରଙ୍କ ପାଖକୁ ଯିବୁ, ଆଇଜିଙ୍କ ପାଖକୁ ଯିବୁ, ଆଇଆଇସିଙ୍କ ପାଖକୁ ଯିବୁ ନ୍ୟାୟ ପାଇଁ। ନ୍ୟାୟ ପାଇଁ ଏ ଜନସମାବେଶ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଆବାଳ ବୃଦ୍ଧ ବନିତା, ସ୍ତ୍ରୀ ଲୋକଠାରୁ ପୁରୁଷ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହାର ଦୃଢ଼ ପ୍ରତିରୋଧ କରି ବିରାଟ ଜନସମାବେଶ ନ୍ୟାୟ ପାଇଁ ଆନ୍ଦୋଳନରେ ଲିପ୍ତ ରହିବେ। ଏହା ହେଉଛି ଆଜିର ବୈଠକର ମୂଳ ଆଭିମୁଖ୍ୟ।
ଅସାମାଜିକ ବ୍ୟକ୍ତି ଜଣକ କିଏ?
ଏଇ ଶ୍ୟାମରାଇପୁର ଗ୍ରାମର ଦେବାଶିଷ ଜେନା। ତାଙ୍କ
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ତାଡରା ପଞ୍ଚାୟତ ସାମରାଇପୁର ଗ୍ରାମର ଜନୈକ ବ୍ୟକ୍ତି ଆଖପାଖ ଅଞ୍ଚଳରେ ଚୋରି ଛିନତାଇ ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ କରିଆସୁଛି। ଉକ୍ତ ଯୁବକଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିଲେ ବି ବସ୍ତା ପୋଲିସ ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାଙ୍କୁ ଘଣ୍ଟ ଘୋଡ଼ାଉଛି ବୋଲି ଅଞ୍ଚଳବାସୀ ଦେଖି ଅଭିଯୋଗ କରିଛନ୍ତି।
ମୋ ନାଁ ସରସ୍ୱତୀ ସାମନ୍ତ।
ଘର କୋଉଠି?
ଘର ମନ୍ତାପାଳ, ଗ୍ରାମ ସାମରାଇପୁର। ହେଉଛି ଚୋରି ଡକାୟତି କରୁଛି ଏବଂ ଝିଅମାନଙ୍କ ସହିତ ବ୍ୟବହାର ବି କରୁଛି। ଆଉ ବହୁ ଝିଅ ରାସ୍ତାଘାଟରେ ଚାଲି ପାରୁନାହାନ୍ତି, ତାଙ୍କ ପାଇଁ ସେ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ପିଲାମାନେ ଛୁଟା ହେଉଛନ୍ତି। ଆଉ ତାଙ୍କ ଛୋଟ ଛୋଟ ପିଲାମାନଙ୍କ ପାଖରୁ ଚୋରି ଡକାୟତି କରୁଛନ୍ତି ଏବଂ ବେକ କାଟିକି, ବେକରୁ ପତାକି କାଟିକି ନେଇ ନେଉଛନ୍ତି। ଆଜି ବେକରୁ ପତାକି କାଟୁଛନ୍ତି, କାଲିକି ଆଉ ଯଦି ବେକ କାଟି ଦେଇପାରେ। ସମାଜରେ ସୁରକ୍ଷା ପାଇଁ ଯେ ଏତିକି ଆମେ କହିବାକୁ ଚାହୁଁଛୁ, ତାଙ୍କ ପଦକ୍ଷେପରେ କିଛି ବି ପୁଲିସ ନେଉନାହାନ୍ତି।
ଯାହାକୁ ନେଇ ବସ୍ତା ଥାନା ତାଡରା ପଞ୍ଚାୟତ ସାମରାଜପୁରଠାରେ ଆଖପାଖ 10 ଖଣ୍ଡ ଗାଁର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ପୋଲିସର କାର୍ଯ୍ୟାନୁଷ୍ଠାନ ଓ ନିରପେକ୍ଷତା ଉପରେ ସନ୍ଦେହ ପ୍ରକାଶ କରି ବିଦ୍ରୋହ ପ୍ରଦର୍ଶନ କରିବା ସହିତ ସ୍ଥାନୀୟ ନେତା ଓ ବିଧାୟକଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଆଗାମୀ ଦିନରେ ଯଦି ପୋଲିସ ଏଥିପ୍ରତି ଯତ୍ନବାନ ନ ହୁଏ ତେବେ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।